ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଅଧା ନଈରେ, ଅଧା ବାଟରେ, ଅଧା ପାଠରେ ଆଉ ଅଧା ଇଚ୍ଛାରେ, ଏ ସବୁର ସୂତ୍ର ଆଉ ସବୁର ପରିକଳ୍ପନା ଗୋଟେ। ଆମେ ଯେତେ ଭଲ ଷ୍ଟୁଡେଣ୍ଟ ହେଇଥାଏ, ଅଧା ପାଠରେ ରହିଲେ ସେ ପାଠ ପଢ଼ାର କିଛି ମୂଲ୍ୟ ନାହିଁ। ଅଧା ନଈରେ ଆପଣ ଯେତେ ଭଲ ପହଁରାଳି ହେଇଥାନ୍ତୁ, ଯଦି ଅଧା ନଈ ପରେ ଆଉ ପହଁରି ପାରିଲେନି, ତାହେଲେ ଆପଣଙ୍କ ଯାହା ଅବସ୍ଥା ହେବ। ଅଧା ଚାଷରେ, ଚାଷ ଆରମ୍ଭଟା ବଢ଼ିଆ ବାଗରେ କଲେ, ଯେତେବେଳେ ଧାନ କହୁଛି ମୋତେ ପାଣି ଦରକାର, ଗଛ କହୁଛି ମୋତେ ପାଣି ଦରକାର, ଆଉ ପାଣି ଦେଇପାରିଲେନି, ଚାଷର ଅବସ୍ଥା ଯାହା ହେବ। ଅଧା ଇଚ୍ଛାରେ, ଆପଣଙ୍କର ଇଚ୍ଛା ଏଇଟା ହେଉଥିବ ମୁଁ ଟିକେ ସିନେମା ଦେଖି ଆସନ୍ତି, ଭଲ ସିରିଏଲ୍ ଦେଉଛି, ଭଲ କଥା ଦେଉଛି, ମୁଁ ଟିକେ ଫୋନ୍ରେ ଗୀତ ଶୁଣିଥାନ୍ତି, ବାବା ସିଆଡ଼େ ଜବରଦସ୍ତ କହୁଛନ୍ତି ପାଠ ପଢ଼, ପାଠ ପଢ଼ିବାକୁ ଇଚ୍ଛା ନାହିଁ, ସେ ପାଠ ପଢ଼ା ଯାହା ହେବ। ଆଉ ବାକି ରହିଲା ଅଧା ମନ ଦିଆ ନିଆରେ। ଯାହାକୁ ଭଲ ପାଉଛନ୍ତି, ମନ ଦେଇଛନ୍ତି, ସେ ଆପଣଙ୍କ ଜୀବନସାଥୀ ହୁଅନ୍ତୁ କି ଯିଏ ହୁଅନ୍ତୁ, ଯଦି ଆପଣଙ୍କର ମନ ସମ୍ପୂର୍ଣ୍ଣ ଦେଇନାହାନ୍ତି, ସମର୍ପିତ ହେଇନାହାନ୍ତି, ତାହେଲେ ସେ ଜୀବନ ଯାହା ହେବ। କହିବାର କଥା ହେଲା ଯେ ଆମେ ଯାହା କରୁଛେ ତାହା ଯେଉଁ ଧାରାର ହଉ, ଯାହା ଯେଉଁ କଥାର ହଉ, ସେଇଥିରେ ପୂର୍ଣ୍ଣ ହେବା ଦରକାର। ଅପୂର୍ଣ୍ଣତା ଜୀବନରେ ସବୁବେଳେ ମୂଲ୍ୟହୀନ। ଈଶ୍ୱର କୁହନ୍ତି ଯେ ଆପଣ ପ୍ରତିଟି କଥାର ପୂର୍ଣ୍ଣତା ଆଣନ୍ତୁ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଃ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ଆପଣ ଯଦି ପୂର୍ଣ୍ଣ ଅଛନ୍ତି, ଆପଣଙ୍କଠୁ ସମ୍ପୂର୍ଣ୍ଣ କିଏ ନେଇଗଲା ପରେ ବି ଆପଣ ପୁଣି ଥରେ ପୂର୍ଣ୍ଣ ହେଇଯିବେ। ଆପଣ ଯଦି ପୂର୍ଣ୍ଣ ଅଛନ୍ତି ତ ଯାହା ଜୀବନରେ କରିବେ ଶେଷ ପର୍ଯ୍ୟନ୍ତ କରିବେ। ଯାହାକୁ ବିବେକାନନ୍ଦ କହନ୍ତି ଯେ ମଣିଷର ସଫଳତାର ଗୋଟେ ବଡ଼ ଚାବିକାଠି ହେଲା ପେସେନ୍ସ, ଧୈର୍ଯ୍ୟ। ଆପଣ ସେ ପର୍ଯ୍ୟନ୍ତ କରିଚାଲନ୍ତୁ ଯେ ପର୍ଯ୍ୟନ୍ତ ଆପଣ ସଫଳ ହେଇନାହାନ୍ତି, ଯେ ପର୍ଯ୍ୟନ୍ତ ଆପଣ ସଫଳତାର ସ୍ୱାଦ ଚାଖି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଜୀବନର ଧାରାକୁ, ଗତିକୁ ଆଗକୁ ନେଇ ଚାଲନ୍ତୁ, ତାହେଲେ ଆପଣଙ୍କର ଜୀବନ ସଫଳ ହେଇଯିବ ବା ଆପଣ ସଫଳତାର ସ୍ୱାଦ ଚାଖି ନେବେ। ଇଏ ହେଉଛି ଜୀବନର ଅସଲ ଉଦ୍ଦେଶ୍ୟ, ଅସଲ କାମ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 14 ନଭେମ୍ବର 2023 ମଙ୍ଗଳବାର, ଅନୁରାଧା ନକ୍ଷତ୍ର, ଚନ୍ଦ୍ର ଅବସ୍ଥାନ କରିବେ ବିଛା ରାଶିରେ। ଆଜି ହେଉଛନ୍ତି କାର୍ତ୍ତିକ ମାସ ଶୁକ୍ଳପକ୍ଷର ପ୍ରତିପଦା। ସୂର୍ଯ୍ୟୋଦୟ 5ଟା 54, ସୂର୍ଯ୍ୟାସ୍ତ 5ଟା 7 ମିନିଟ୍। ଗୋବର୍ଦ୍ଧନ ପୂଜା ବା ଆଜି ହେଉଛନ୍ତି ଶିଶୁ ଦିବସ। ମକର ରାଶି ପାଇଁ ଘାତବାର, କର୍କଟ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 2ଟା 19ରୁ 3ଟା 43, ଗୁଳିକା କାଳ 11ଟା 30ରୁ 12ଟା 55, ଯମଗଣ୍ଡ 8ଟା 42ରୁ 10ଟା 6। ଆଜି ମକର ରାଶି ପାଇଁ ଘାତବାର, କର୍କଟ ରାଶି ପାଇଁ ଘାତ ନକ୍ଷତ୍ର। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କର ରାଶି ରହିବ ବିଛା, ନକ୍ଷତ୍ର ହେବ ଅନୁରାଧା। ଏବେ ରାଶିମାନଙ୍କର କଥା। ରାଶି 10 of swords, 7 of swords, 8 of cups। ଶୁଭଙ୍କ 7, ଶୁଭ ରଙ୍ଗ ସବୁଜ। ଇନସିକ୍ୟୁରିଟି ଫିଲ୍ କରିପାରନ୍ତି। ନିଜର ସୁରକ୍ଷା ପାଇଁ ବ୍ୟସ୍ତ ଆଉ ବିବ୍ରତତା ଆପଣଙ୍କ ମୁଖମଣ୍ଡଳରେ ଉଦ୍ଭାସିତ ହୋଇପାରେ। ଅନ୍ୟମାନଙ୍କ ଉପରେ ଟିକେ ଭରସା କମିଯାଇପାରେ। ଆଜି ସମସ୍ତଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଚେତନାମୟ ରହିବ, ସେତିକି ଲାଭଦାୟକ ବି ରହିବ। ଆୱାର ହେବା ନିହାତି ଆବଶ୍ୟକତା ରହିଛନ୍ତି। ଆଜିର ଦିନରେ ଆପଣ କିଛି ନୂଆ ଚିନ୍ତାଧାରା ଭିତରେ ବଞ୍ଚିବାକୁ ଚାହିଁବେ। ନିଜେ କ'ଣ କରିପାରିବେ ତା ଉପରେ ଦୃଷ୍ଟି ନିକ୍ଷେପ କରିପାରନ୍ତି। ଆଜି ଜୀବନର ଦିଗକୁ ବଦଳାଇବାକୁ ଇଚ୍ଛା ହେବ, ତେବେ ସଫଳ ତ ନିହାତି ହେବେ। ମାନସମ୍ମାନର କଥା କୁହାଯାଇପାରେ। ଆର୍ଥିକ ଦିଗ ଭଲ ରହିବ। ଆଜି ଲାଲ ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବୃଷ ରାଶି, King of Pentacles, 7 of swords, 10 of wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଏଗେନ୍ ତ ଆପଣଙ୍କୁ ଆଜିର ଦିନରେ ନିଜର ବେଷ୍ଟ ଦେବାକୁ ପଡ଼ିବ, ଯାହା ଆପଣ ବେଷ୍ଟ ଦେଇପାରିବେ। ପ୍ରତିଟି ସମୟର ସଦୁପଯୋଗ କରିବାକୁ ପଡ଼ିବ। ସ୍ୱପ୍ନ ଭିତରୁ ବାହାରି ଆସି ବାସ୍ତବତାର ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆପଣ ସଫଳ ହେବେ।
କିନ୍ତୁ ନିଜ ଗୋଡ଼ରେ ଆପଣଙ୍କୁ ବାଟ ଚାଲିବାକୁ ପଡ଼ିବ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେନି, ଖାଲି ତୁଚ୍ଛାରେ ଆପଣଙ୍କୁ ଆଶ୍ୱାସନା ଦେବେ। ଆଜି ମିଛ ଆଶ୍ୱାସନା ଭିତରେ ଆପଣ କିଛି କାଳ ବଞ୍ଚିପାରନ୍ତି, କିଛି ମଣିଷମାନଙ୍କ ଉପରେ ଭରସା ବି କରିପାରନ୍ତି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। Ace of Swords, Queen of Pentacles, Two of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟେ କମ୍ଫର୍ଟେବୁଲ୍ ଜୋନ୍ ଆଜି ଆପଣଙ୍କ ପାଇଁ। ଆମେ କହିପାରିବୁ ଗୋଟେ ଆନନ୍ଦର କଥା, ଗୋଟେ ସୁଖ ସୌଭାଗ୍ୟ ସମୃଦ୍ଧିପଣର କଥା, କିଛି ପାଇ ନିହାତି ଭାବେ ଖୁସି ହେବାର କଥା। ଆଜିର ଦିନ ଗୋଟେ ମଉଜ ପାଇବାର ଦିନ, ଆର୍ଥିକ ସୁଖବୋଧକୁ ଆମନ୍ତ୍ରଣ କରିବାର ଦିନ, ଜୀବନର ଚୌହଦିରେ ଗୋଟେ ନୂଆ ଜୀବନର ଆରମ୍ଭ କରିବାର ଦିନ, ଗୋଟେ ନୂଆ ସମ୍ପର୍କ ଆଜିର ଦିନରେ ଆରମ୍ଭ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ମଧ୍ୟ ରହିପାରେ। ଗୋଟେ ସୁନ୍ଦର କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆଜି କିଛି ଭଲ କଥା ଆପଣଙ୍କ ସମ୍ପର୍କରେ ଚର୍ଚ୍ଚା ହେବ, ନିଜ ସମ୍ପର୍କରେ ପ୍ରଶଂସା ଶୁଣି ଖୁସି ହେବେ, କିଛି ନୂଆ କାମ ହାତକୁ ଆସିବ। ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଏଙ୍ଗ ବୀଜମନ୍ତ୍ର ଜପ କରନ୍ତୁ। Two of Wands, Ten of Pentacles, Ace of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ସଫଳତାର ଦିନ। ଆପଣଙ୍କ ଗୋଟେ ସିଂହଭାଗ ରହିବ ଅନ୍ୟମାନଙ୍କର ସଫଳତାର ଦିଗ ଆଡ଼କୁ। ଜୀବନର ଚୌହଦିରେ ଗୋଟେ ସଫଳତାର ସୂତ୍ର ନିହାତି ଭାବେ ଆପଣ ପାଇବେ। ଆର୍ଥିକ ଲାଭ ଆପଣଙ୍କୁ ମିଳିବ। ମାନ ସମ୍ମାନର ଏକ ସୁନ୍ଦର ପର୍ବ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ଦେଖିବାକୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖ ସୌଭାଗ୍ୟ ସମୃଦ୍ଧିପଣକୁ ଉଦ୍ଭାସିତ କରିବ। ମାନ ସମ୍ମାନର ଏକ ସୁନ୍ଦର ପଣ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜିର ଦିନ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଜୀବନର ଚୌହଦିକୁ ମଜବୁତ କରିବାର ପଣ ଆପଣଙ୍କୁ ଛୁଇଁବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ପାଇବେ। ବହୁତ ବେଶୀ ଲାଭଦାୟକ ସ୍ଥିତି ଆପଣଙ୍କ ପାଇଁ ରହିବ। କର୍ମମୟ ଜୀବନର କଥା କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Cups, Nine of Swords, Eight of Swords। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ବ୍ୟସ୍ତତା ଓ ବିବ୍ରତା ଭିତରୁ ଆପଣଙ୍କୁ ବାହାରି ଆସିବାକୁ ପଡ଼ିବ। Failure is the key of success, ଏ କଥାକୁ ଆପଣଙ୍କୁ ମନେ ମନେ ବାଣ୍ଟି ନେବାକୁ ପଡ଼ିବ। ଆପଣ ମୋଟେ ବି ଡିସଆପଏଣ୍ଟ ହୁଅନ୍ତୁନି। ଆପଣ ନିଜ ଜୀବନକୁ ନିଜ ହିସାବରେ ବାଣ୍ଟିକି ଚାଲନ୍ତୁ। ଆଜି ଜୀବନର ପ୍ରତିଟି ସୂତ୍ରକୁ ଆପଣଙ୍କୁ ନିଜ ଡାଏରୀରେ ଲେଖିବାକୁ ପଡ଼ିବ। ଇଚ୍ଛାମାନଙ୍କୁ ନିଜ ହିସାବରେ ବାଣ୍ଟିବାକୁ ପଡ଼ିବ। କର୍ମ ଜୀବନ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆର୍ଥିକ ସୁଖବୋଧ ସହିତ ଜୀବନର ଚୌହଦିକୁ ବାଣ୍ଟିବାକୁ ପଡ଼ିବ। ଆଜିର ଦିନ ବହୁତ ବେଶୀ ଚିନ୍ତା କରିବାର ଦିନ, ମାନ ସମ୍ମାନର ଦିନ। ଅନେକ ଚିନ୍ତା ଚେତନା ଭିତରେ ନିଜର ସୌଭାଗ୍ୟକୁ ଦେଖିବାର ଦିନ, ଅନେକ ଦିନରୁ ଭାଙ୍ଗି ଯାଇଥିବା ସ୍ୱପ୍ନକୁ ପୁଣି ଥରେ ଉଜ୍ଜୀବିତ କରିବାର ଦିନ। କିଛି ନା କିଛି ନୂଆ କଥା ଆପଣଙ୍କ ସହିତ ଘଟିବ। କିଛି କାଳ ପାଇଁ ଆପଣ ଡିମୋରାଲାଇଜ୍ ହେବେ, କିନ୍ତୁ ସେ ଡିମୋରାଲାଇଜ୍ ପଣ ଆପଣଙ୍କୁ ସୌଭାଗ୍ୟତା ଆଣିଦେବ। ଗୋଟେ ସୁନ୍ଦର କର୍ମମୟ ଜୀବନ, ସୁନ୍ଦର ଆର୍ଥିକ ସୁଖ, କର୍ମ ସୁଖ ନିହାତି ମିଳିବ। ଓମ୍ ଘୃଣି ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। Page of Wands, Knight of Swords, Page of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ସମୟ ଆପଣଙ୍କ ସାଥ ଦେବନି, ସୌଭାଗ୍ୟତା ଆପଣଙ୍କୁ ସାଥ ଦେବନି, କିନ୍ତୁ ଆପଣ ସଫଳ ହେବେ। ଆପଣଙ୍କ ଜିଦ୍ଦି ଆଗରେ ସମସ୍ତେ ହାର ମାନିବେ। ଆଜି ଆପଣ ଯେମିତି ଚାହିଁବେ ନିଜ ଜୀବନକୁ ସେମିତି ଅନୁଭବ ଆଉ ଉପଭୋଗ କରିପାରିବେ। ବହୁତ ବେଶୀ ଭଲ ଦିନଟି ଆପଣଙ୍କ ପାଇଁ। ଆଜିର ଦିନ ଆପଣଙ୍କୁ ସଫଳତା ଦେବ, ପରିଶ୍ରମ ବହୁତ ପଡ଼ିବ। ଆଜି ବାସ୍ତବ ଜୀବନର ଚିତ୍ରଟିଏ ଆପଣଙ୍କ ଜୀବନଚର୍ଯ୍ୟାରେ ଦେଖାଦେବ। ବହୁତ ବେଶୀ କର୍ମ ସୁଖ, କର୍ମମୟ ଜୀବନର ଇଚ୍ଛା ମଧ୍ୟ ଆଜିର ଦିନ ରଖେ। ଆଜି ଯାତ୍ରା ସଫଳ ହେବ, ବହୁତ ବେଶୀ ଲାଭଦାୟକ ରହିବ ଆଜିର ଦିନ। ସୁଖ ସୌଭାଗ୍ୟ ସମୃଦ୍ଧିପଣର ଦିନ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। Page of Pentacles, Four Pentacles, the Hierophant। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତ ତୁଳାରାଶିର ବ୍ୟକ୍ତିମାନେ ଗୋଟେ କଣ୍ଟ୍ରୋଲ, ନିଜ ଉପରେ କଣ୍ଟ୍ରୋଲ ରଖିବାର ଗୋଟେ ଭଲ କଥାଟିଏ, ଗୋଟେ ପ୍ରୋଟେକ୍ସନର ଡେ ଆଜି। ଆଜି ଗୋଟେ କନଜରଭେଟିଭ ମାଇଣ୍ଡ ଭିତରେ ଆପଣ ରହିପାରନ୍ତି। ମୁଁ କହିପାରିବି ଯେ ଆପଣ ଆଜି ସଫଳ ହେବେ ବହୁତ ପରିମାଣରେ କିଛି ସେଭିଙ୍ଗସ୍ କରିବାରେ। ଆସନ୍ତାକାଲିକୁ ବେହତର କରିବା ପାଇଁ ଆପଣଙ୍କ ପରିକଳ୍ପନା ସତ ହେବ। କିଛି ନୂଆ କର୍ମ ସୁଖ, ସେଭିଙ୍ଗସର ଏକ ଇଚ୍ଛା ଚରିତାର୍ଥ ହେବା, କିଛି ଘରକରଣା ଜିନିଷ କିଣିବା, ନିଜ ବନ୍ଧୁ, ପ୍ରିୟ ପରିଜନ, ପରିବାର ବର୍ଗଙ୍କୁ ଖୁସି ରଖିବାର ପ୍ରୟାସ ସଫଳ ହେବା, ବିଦ୍ୟାର୍ଥୀମାନଙ୍କର ସଫଳତା, ନିଜ ପୁତ୍ର କନ୍ୟାଙ୍କର ସମ୍ପର୍କିତ ଶୁଭ ଖବର ପାଇ ଖୁସି ହେବା, ଯାନବାହନ ସୁଖ, ଆର୍ଥିକ ସୁଖ, ଏସବୁ କିଛି ଆପଣଙ୍କୁ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Four of Swords, Five of Pentacles, Two of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ଆବଶ୍ୟକତା ଅଧିକ ହେଇଯିବ। ଗୋଟେ ଫିନାନ୍ସିଆଲ କ୍ରାଇସିସ୍ର ସାମ୍ନା ଆପଣ ହୁଏତ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଚିନ୍ତାଜନକ ନହେଲେ ବି କିଛି କାଳ ପାଇଁ ଗୋଟେ ବିଚଳିତ କରିବାର ଦିନ ରହିପାରେ। ବିଚଳିତ ହେଇଯାଇପାରନ୍ତି ଯେ କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ମୋତେ କ'ଣ କରିବା ଦରକାର ଆଉ କ'ଣ ନ କରିବା ଦରକାର। ଏ ଦ୍ୱନ୍ଦ୍ୱ ଭିତରେ ଆପଣ ବନ୍ଦୀ ହେଇଯାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି କାଳ ପାଇଁ ଚିନ୍ତା କରିବାର ଦିନ, ଅର୍ଥର ଚିନ୍ତା। ତେବେ ଅର୍ଥର ସୁବିନିଯୋଗ କରନ୍ତୁ। ଆବଶ୍ୟକ ନଥିଲେ କାହା ପାଖରେ ହାତ ନୁଆନ୍ତୁନି। ଅପେକ୍ଷା କରନ୍ତୁ, ସମୟ ବଦଳିଯିବ। କିଛି ମଣିଷ ଆପଣଙ୍କର ଆବଶ୍ୟକତାର ଫାଇଦା ଆଜି ଦିନରେ ଉଠେଇ ପାରନ୍ତି। ଶ୍ରୀ ସୂକ୍ତର ପାଠ କରିବେ। Nine of Wand, Justice, the Devil। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଗୋଟେ ରେସ୍ପନ୍ସିବିଲିଟିର ଡେ। ଦୃଢ଼ ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବେ। ଆଜିର କର୍ମ ଗୋଟେ ସଫଳତା ଆପଣଙ୍କୁ ଆଣିଦେବ। ବାଲାନ୍ସ ଡେ, ଗୋଟେ ବାସ୍ତବତାର ଦିନ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ। ଡିସିସନ୍ ମେକର୍ ଆପଣ ହେଇପାରନ୍ତି। କେୟାରଫୁଲି କିଛି ଇସ୍ୟୁକୁ ସଫଳତାର ସହିତ ସମାଧାନ ବି କରିପାରନ୍ତି। ଆଜିର ଦିନ ଗୋଟେ ଏଭିଡେନ୍ସ, ପ୍ରପର୍ ଏଭିଡେନ୍ସ ପାଇବାର ଗୋଟେ ସୁଯୋଗ ଆପଣଙ୍କୁ ଦେବ। ମାନ ସମ୍ମାନର ଏକ ସୁନ୍ଦରପଣ, ସୁଖ ସୌଭାଗ୍ୟର କଥା କୁହାଯାଇପାରେ, ଆର୍ଥିକ ସଫଳତାର କଥା କୁହାଯାଇପାରେ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ପଡ଼ି ରହିଥିବା ଅର୍ଥ ପାଇବେ, କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟିବ, କିଛି ଲୋକଙ୍କର ମନ କିଣିବାରେ ସଫଳ ହେବେ, ସଫଳତା ଆପଣ ସ୍ୱାଦ ଚାଖିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। Two of Cups, the Hanged Man, the Hierophant। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଡେଡିକେସନ୍ ଆପଣଙ୍କର ବହୁତ ବଢ଼ିଆ ରହିବ। ସରେଣ୍ଡର, କାହା ସାମ୍ନାରେ ଗୋଟେ ସରେଣ୍ଡର କରିପାରନ୍ତି। ଜ୍ଞାନ ଗାରିମାର ଦିନ ରହିବ। ଏନଲାଇଟମେଣ୍ଟ, ଗୋଟେ ଏନଲାଇଟମେଣ୍ଟ ଆପଣଙ୍କୁ ମିଳିଛି ଯେ ଆପଣ ସଫଳ ହେଇଛନ୍ତି। ମୁଁ କହିପାରିବି ଯେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ସ୍ପର୍ଶ କରୁଛି। ଇଚ୍ଛାମାନଙ୍କୁ ଚରିତାର୍ଥ ଆପଣ କରୁଛନ୍ତି। ଆଜିର ଦିନ ଆପଣଙ୍କୁ ସୌଭାଗ୍ୟପଣ ଆଣିବ, କର୍ମ ସୁଖ ଆଣିବ, ମାନ ସମ୍ମାନର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଇଚ୍ଛାମାନଙ୍କୁ ଚରିତାର୍ଥ କରିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Eight of Cups, Justice, Seven of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ହେବେ। ଅପ୍ରିୟ ସତ କଥା କହି କିଛି ଲୋକଙ୍କର ମନସ୍ତାପର କାରଣ ହୋଇପାରିବେ ବା ରୋଷର ଶିକାର ହୋଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବାଲାନ୍ସ ମେଣ୍ଟେନ୍ କରି ଆଗକୁ ଯିବା କଥା। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଯେତିକି ଆବଶ୍ୟକ ସେତିକି ପଦକ୍ଷେପ ନିଅନ୍ତୁ। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ସତ କଥା କହି ମଧ୍ୟ ଆପଣ ଅନ୍ୟମାନଙ୍କ ପାଖରେ ଦୋଷୀ ହେଇପାରନ୍ତି। ଚୁପ୍ ରହିବା ଭଲ। ଆଜି ଯେତିକି ଆବଶ୍ୟକ ସେତିକି ଆପଣ ପାଟି ଖୋଲନ୍ତୁ, ନହେଲେ ଚୁପ୍ ରୁହନ୍ତୁ, ସାଇଲେଣ୍ଟ ରୁହନ୍ତୁ। ଆବଶ୍ୟକତା ନଥିଲେ କୌଣସି କର୍ମରେ ଆପଣ ହସ୍ତକ୍ଷେପ କରନ୍ତୁ ନାହିଁ, ସେଟା ଆପଣଙ୍କ ପାଇଁ ଠିକ୍ ରହିବନି। ଆଜି ଦିନର ଜୀବନର ଚୌହଦି ଆପଣଙ୍କ ପାଇଁ ଯେତିକି ବେଶୀ ଲାଭଦାୟକ ରହିବ, ସେତିକି ବେଶୀ ଚିନ୍ତାଜନକ ବି ରହିପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମୀନରାଶି, Ten of Wands, the Star, the Hierophant। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଗୋଟେ ଓପନନେସ୍ ଲାଇଫ୍ରେ, ହେଲ୍ଥ, ୱେଲ୍ଥ ଏସବୁ କିଛି ଆପଣଙ୍କ ପାଇଁ ବେଶ ଭଲ ରହିବ। ଜୀବନର ଚୌହଦିରେ ଗୋଟେ ଅବାସ୍ତବରୁ ବାସ୍ତବତାର ରୂପ ଆଡ଼କୁ ଆପଣ ଆକର୍ଷିତ ହେବେ। ଆଶା ଆଉ ବିଶ୍ୱାସର ଚୌହଦି ଭିତରେ ଆପଣ ବନ୍ଦୀ ହେବେ। ଜୀବନର ପ୍ରତିଟି ଚିତ୍ର ଆପଣଙ୍କ ପାଇଁ ଚିତ୍ରାୟିତ ହେବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ଜୀବନର ସୁଖ ଦେବ, ମାନ ସମ୍ମାନର କିଛି ଅବସର ଦେବ, ସୌଭାଗ୍ୟତାକୁ ସ୍ପର୍ଶ କରିବେ। କର୍ମ ସୁଖ ନିହାତି ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ତ ଆପଣ ପାଇବେ। କିଛି ନା କିଛି ସୁନ୍ଦର ଉପଦେଶ ଅନ୍ୟମାନଙ୍କଠୁ ଆପଣ ପାଇ ଖୁସି ହେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟପଣକୁ ଛୁଇଁବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ଏବେ ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ। ଆଜି ଗୋଟେ 60 ଡେଜ୍ର ସ୍ପେଲ୍ ବା ଉପାୟ ଆପଣଙ୍କୁ କହୁଛି, ଯାହା ଯଦି ଆପଣ ସଫଳତାର ସହିତ 60 ଦିନ ବା 60 ଡେଜ୍ ଆପଣ ପୂର୍ଣ୍ଣ କରୁଛନ୍ତି, ତେବେ ଆପଣଙ୍କର ଯାହା ବି ଇଚ୍ଛା ଥାଏ, ଈଶ୍ୱରଙ୍କ କୃପାରୁ ତାହା ପୂର୍ଣ୍ଣ ହେବ। କ'ଣ ସେ ଉପାୟ? କେଶର ଏବଂ ଚନ୍ଦନ। କିଛି କେଶର ନେବେ, କିଛି ଚନ୍ଦନ ନେବେ। ହନୁମାନଜୀଙ୍କର ପାଦସ୍ପର୍ଶ କରାଇବେ କୌଣସି ମଙ୍ଗଳବାର ଦିନ। ପାଦସ୍ପର୍ଶ କରାଇବା ସହିତ ଆପଣ ସେଇଠି ବସିକି 108 ଥର ହନୁମାନ ଚାଳିଶା କରିବେ। ତା ସହିତ 5ଟି ମାଟି ପାତ୍ରରେ 5 ପ୍ରକାର ମିଠା ହନୁମାନଜୀଙ୍କୁ ଭୋଗ ଲଗାଇବେ। ସେ ମିଠାକୁ ନିଜେ ଗ୍ରହଣ କରିବେନି, ପଶୁପକ୍ଷୀଙ୍କ ଉଦ୍ଦେଶ୍ୟରେ ଛାଡ଼ି ଦେଇ ଆସିବେ। କେଶର ଚନ୍ଦନକୁ ସାଥିରେ ଧରି ଆସିବେ। ସେଇ ଦିନଠୁ 60 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଚନ୍ଦନ ଘୋରିବେ, ତା ଦେହରେ ଟିକେ କେଶର ମିଶ୍ରିତ କରିକି ମଥାରେ ଲଗେଇବେ। ଲଗେଇଲା ବେଳେ ଯାହା ଭାବୁଛନ୍ତି ତାକୁ ଆପଣ ପଜିଟିଭଲି ଭାବିବେ ଯେ ହଁ, ମୋର ସେ କଥାଟି ହେଇସାରିଛି, ମୁଁ ପାଇସାରିଛି। ତାହା ଅର୍ଥ ହଉ, ସମ୍ପଦ ହଉ, କର୍ମ ହଉ, ବିବାହ ହଉ, ଶତ୍ରୁନାଶର କଥା ହଉ, ଋଣ କାର୍ଯ୍ୟରୁ ମୁକ୍ତିର କଥା ହଉ, ନିଶ୍ଚିତ ଭାବରେ ବଜରଙ୍ଗବାଲିଙ୍କର ଅପୂର୍ବ ଅପାର କୃପା ଆପଣଙ୍କ ଉପରେ ବର୍ଷିବ ଏବଂ ଆପଣ ସେଇଥିରେ ନିଶ୍ଚୟ ଭାବରେ ସଫଳ ହେବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।